ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷାରେ Kalinga Institute of Social Sciences କିସ୍ର 1600 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏହି ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ଓଡ଼ିଶାର 30 ଜିଲ୍ଲାର ଜନଜାତି ଛାତ୍ରଛାତ୍ରୀ ରହିଛନ୍ତି। ଏମାନଙ୍କ ମଧ୍ୟରେ ଆଦିମ ଜନଜାତି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। ଚଳିତ ବର୍ଷ ସୌରା ଏବଂ ଲାଞ୍ଜିଆ ସୌରା ଜନଜାତି ସମ୍ପ୍ରଦାୟର ସର୍ବାଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। କିସ୍ର ଛାତ୍ରଛାତ୍ରୀମାନେ ଭୁବନେଶ୍ୱରର ତିନୋଟି ପରୀକ୍ଷା କେନ୍ଦ୍ର ଯଥା ନୀଳାଦ୍ରି ବିହାର, ୟୁନିଟ୍ 8 ଏବଂ ଫକୀରନଗର ବରମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି।
ମୁଁ ବହୁତ ପଢ଼ାପଢ଼ି କରିଛି ଆଉ 4ଟା ରାତିରୁ ଉଠିକି ମୁଁ ମ୍ୟାଥ୍ ବି କଷୁଥିଲି, MIL ସବୁକିଛି ମୁଁ ପ୍ରାକ୍ଟିସ୍ କରୁଥିଲି। ଆଉ ଟିଚର୍ ମାନେ ଯାହା ସନ୍ଧ୍ୟା ସମୟରେ ଉଠାଉଥିଲେ ଆଉ ଇଭିନିଂ ସମୟରେ ବି କ୍ଲାସ୍ କରାଉଥିଲେ, ଆଉ ସେଇଠି ବି ମୁଁ ଉପସ୍ଥିତ ରହୁଥିଲି, ସବୁକିଛି ପ୍ରାକ୍ଟିସ୍ କରୁଥିଲି। ନିଶ୍ଚିତ ମୋର ଭଲ ହେବ ବୋଲି ଆଶା ରଖୁଛି।
ଆମେ ପରୀକ୍ଷା ପାଇଁ ରାତିରେ ପାଠ ପଢ଼ିଛୁ ଏବଂ ଆମେ କେମିତି ଭଲରେ ରେଜଲ୍ଟ କରିବୁ ସେଇ ହିସାବରେ ଆମେ ଆସିଛୁ। ଆଉ ଆମେ ଭାବୁଛୁ ଯେ ଆମର ଏକ୍ଜାମଟା ଭଲ ହେବ ବୋଲି।